ଚାଲନ୍ତୁ ସାଙ୍ଗମାନେ, ତାଙ୍କ ସହିତ କଥା ହେବା, ଭଲ ଭାବରେ କଥା ହେବା ଆଉ ତାଙ୍କ ବିଷୟରେ ଡିଟେଲ୍ସ ଜାଣିବା। ସେ କେଉଁଠିକାର ବାସିନ୍ଦା, ଆମ ଗାଁର ବାସିନ୍ଦା ଆମେ କହିପାରିବା। ଆମ ଗାଁର ବାସିନ୍ଦା, ଆମ ଗାଁରେ ହିଁ ରୁହନ୍ତି। ତାଙ୍କ କ୍ଷେତରେ ସେ କେତେ ଦିନଠୁ ପରିଶ୍ରମ କଲେଣି ଆଉ ଏଥିରେ କେତେ ପଇସା ଖର୍ଚ୍ଚ କରିଛନ୍ତି, ଯଦି କୁହାଯାଇପାରେ ବହୁତ ପଇସା ଖର୍ଚ୍ଚ ହେଇପାରେ ଆଉ ପରିଶ୍ରମ ତ ଅଧିକ କରିବାକୁ ପଡ଼େ ସାଙ୍ଗମାନେ। ତ ତାଙ୍କୁ ପଚାରିବା ଡିଟେଲ୍ସ କଥା ଆଉ କ'ଣ କ'ଣ ସିଏ ଲଗେଇଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବରେ ସେ ଫୁଲକୋବି ଗଛ ଲଗେଇଛନ୍ତି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କ୍ଷେତର ନଜାରା। କାଟିଥିଲେ ଫୁଲକୋବି, ତାକୁ ଆଣୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଗୋଟେ ବସ୍ତାରେ ସିଏ ଏଠି ଫିଲ୍ଅପ୍ କରିସାରିଲେଣି। ଆଉ ଯେଉଁମାନେ ଚାହୁଁଛନ୍ତି, ନିହାତି ଭାବରେ ଆମ ଖେଳ ପଡ଼ିଆକୁ ଆସନ୍ତୁ, ଖେଳର ଏନ୍ଜୟ କରନ୍ତୁ, ତା ସହିତ ନିଜ ଘର ପାଇଁ ମଧ୍ୟ ବହୁତ ବଢ଼ିଆ ସବଜି ନେଇକି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫୁଲକୋବି ହେଇଛି, ଦେଖିପାରୁଥିବେ। ସେ କହୁଛନ୍ତି ଏବେ 20-25 ଖଣ୍ଡ ଯାହା ବି ଅଛି ନେଇକି ବଜାରକୁ ଯିବେ। ମାନେ ଆମର ସେଇ ହାଟ ଇଏ ନା ଖେଳ ଖେଳ ପଡ଼ିଆ ଟିକେ ଯିବ।
ଖେଳ ପଡ଼ିଆ ଯିବ। 4ଟା ବେଳେ।
4ଟା ବେଳକୁ ଖେଳ ପଡ଼ିଆ ଟିକେ ଯିବ। ନିହାତି ଭାବରେ ଆସନ୍ତୁ।